ସିଜିମାଳି ଖଣି ଖନନକୁ ପ୍ରବଳ ବିରୋଧ, ଅଧାରୁ ଫେରିଲା ପ୍ରଶାସନ। ରାୟଗଡ଼ା କାଶୀପୁର ସୁଙ୍ଗେଟଠାରେ ଜନଶୁଣାଣି ବେଳେ ପ୍ରବଳ ଉତ୍ତେଜନା। ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରି ଗୋବ୍ୟାକ୍ ନାରା ଦେଇଛନ୍ତି ହଜାର ହଜାର ଆଦିବାସୀ। ସିଜିମାଳିରେ ବେଦାନ୍ତ ଆଲୁମିନା କମ୍ପାନୀର ବକ୍ସାଇଟ୍ ଖନନକୁ ନେଇ ସୁଙ୍ଗେଟଠାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ହୋଇଥିବା ଜନଶୁଣାଣିରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଓ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ ସିଜିମାଳି ଖଣିର 1549 ହେକ୍ଟର ଖଣିରୁ 9 MTPM bauxite ଖନନ ପାଇଁ ଭାରତ ସରକାର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ତରଫରୁ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ଆୟୋଜନ ହୋଇଥିଲା। ତେବେ ପ୍ରଭାବିତ ଗ୍ରାମ କଣ୍ଟାମାଳ, ବଣ୍ଡେଲ, ସିରାମବାଇ ଗ୍ରାମବାସୀମାନେ ଏହି ଜନଶୁଣାଣିକୁ ବିରୋଧ କରିଛନ୍ତି। କସ୍ମିନ କାଳେ ସିଜିମାଳିକୁ ବେଦାନ୍ତ ହାତକୁ ଟେକି ଦେବୁନି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହି ବେଦାନ୍ତ କମ୍ପାନୀ ଆମକୁ ସବୁ ସୁବିଧା ଦେବା ନାଁରେ ତାଙ୍କେ ବହୁତ ଭଣ୍ଡେଇକି ବହୁତ ଦୁଷ୍କର୍ମ କାମ ଯାକ କରିବାକୁ ଚାହୁଁଛନ୍ତି। ଆଉ ପଲ୍ୟୁସନ୍ ହେବ ନାହିଁ, ଏ ହେବ ନାହିଁ, ସେ ହେବ ନାହିଁ କହୁଛନ୍ତି। ଆଉ ସେମାନେ ଆମକୁ ଭଣ୍ଡେଇକି ଆଦିବାସୀମାନଙ୍କୁ ନେଇକି ଗୋଟେ ଅସୁବିଧାରେ ପକାଇବାକୁ ଚାହୁଁଛନ୍ତି। ଆମେ ବିରୋଧ କରୁଛୁ ଏଇଥିପାଇଁ ଯେ କୌଣସି ପ୍ରକାରରେ ପଲ୍ଲୀ ସଭା କିମ୍ବା ଗ୍ରାମ ସଭା ନ କରିକି ଡାଇରେକ୍ଟ ସେ ପଶି ଆସିଛନ୍ତି, କାହାକୁ ବି ଜଣେଇ ନାହାନ୍ତି।
ଯେତିକି ଲୋକ ଆସିଛୁ ଜନଶୁଣାଣି ପାଇଁ, ଆମର ଗୋଟିଏ ଧାରା ଅଛି ଆଜ୍ଞା, ମୈତ୍ରୀ କମ୍ପାନୀ ଆଉ ବେଦାନ୍ତ କମ୍ପାନୀ ଗୋ ବ୍ୟାକ୍। କୌଣସି ମତେ ବି ଆମେ ମୈତ୍ରୀ କମ୍ପାନୀ ବା ବେଦାନ୍ତ କମ୍ପାନୀକୁ କୌଣସି ମତେ ବି ଆମ ଗାଁ, ଆମ ଏରିଆରେ ଖଣି ଖନନ ପାଇଁ ଆମେ ତାକୁ ସୁଯୋଗ ଦେବୁ ନାହିଁ।
ବିଗତ ଦିନରେ କମ୍ପାନୀ ସମର୍ଥନରେ କାଶୀପୁର ବ୍ଲକ ଓ ଥୁଆମୂଳ ରାମପୁର ବ୍ଲକର ହଜାର ହଜାର ସଂଖ୍ୟକ ସମର୍ଥକ ଶୋଭାଯାତ୍ରା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ଆଜି ତାର ଠିକ୍ ଓଲଟା ଚିତ୍ର ଦେଖିବାକୁ ମିଳିଛି। ବେଦାନ୍ତ କମ୍ପାନୀର ଖଣି ଖନନ ଦ୍ୱାରା ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବ ବୋଲି ସପକ୍ଷବାଦୀ ଆଶା ରଖିଥିବା ବେଳେ ପ୍ରଥମେ କମ୍ପାନୀ ଓ ପରେ ଖଣି ଖନନ ଉଚିତ ବୋଲି ଅନ୍ୟ କିଛି ଲୋକେ ମତ ରଖିଛନ୍ତି। ଅନ୍ୟପଟେ ଖଣି ଖନନ ଦ୍ୱାରା ପରିବେଶ ପ୍ରଦୂଷିତ ହେବ ବୋଲି ଖଣି ପ୍ରଭାବିତ ଶାଗବାରୀ, ଆଲିଗୁଣା, କଣ୍ଟାମାଳ, ବନ୍ତେଜ, ମାଲିପଦର ଗାଁ ଲୋକେ କହିଛନ୍ତି। ତେବେ ସମର୍ଥକ ଦେଇଥିବା ସ୍ମାରକପତ୍ର ଏବଂ ଆଜି ବିରୋଧ କରିଥିବା ଗ୍ରାମବାସୀଙ୍କ ମତାମତକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ।
ସିଜିମାଳି ଖଣି ଖନନର ପବ୍ଲିକ୍ ହିୟରିଂ ଥିଲା। ଏଥିରେ ଯେତେ ସବୁ ଷ୍ଟେଜ୍ରେ ବସିଛନ୍ତି ମା ଭଉଣୀ ଆଉ ବାପା ମା ମାନେ, ସେମାନେ ସମ୍ପୂର୍ଣ୍ଣ ରୂପେ ଆମର ଜଳ ଜଙ୍ଗଲ ଜମିକୁ ରକ୍ଷା କରିବା ପାଇଁ ଆଜି ମୈତ୍ରୀ କମ୍ପାନୀ ଆଉ ବେଦାନ୍ତ କମ୍ପାନୀକୁ ଦୃଢ଼ ହସ୍ତରେ ନିନ୍ଦା କରି ବେଦାନ୍ତକୁ ଗୋ ବ୍ୟାକ୍ର ନାରା ଦେଇଛନ୍ତି ଆଉ ମୈତ୍ରୀକୁ ଗୋ ବ୍ୟାକ୍ର ନାରା ଦେଇଛନ୍ତି।
ଗୋଟେ ଜନଶୁଣାଣି ହେଇଥିଲା ସୁଙ୍ଗେରରେ, ସୁନ୍ଦର ଭାବରେ ଲୋକ ଅଂଶଗ୍ରହଣ କଲେ। ତାଙ୍କର ମତାମତ, ତାଙ୍କର ମନ୍ତବ୍ୟ, ତାଙ୍କର ପ୍ରସ୍ତାବ ଆମେ ଗ୍ରହଣ କରିଛୁ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ପଠାଇବୁ। ସେଇଠି ଯାହା ନିଷ୍ପତ୍ତି ହେବା କଥା ହେବ। ଯାହା ଦେଇଛନ୍ତି ଆମେ ସବୁ ଲିଖିତ ଆକାରରେ ଏବଂ ଯାହା ସେମାନେ କହିଛନ୍ତି ତାକୁ ସବୁ ରେକର୍ଡ଼ କରାହେଇଛି, ତାକୁ ପ୍ରସ୍ତାବ ଆମେ ରଖିବୁ ସରକାରଙ୍କ ପାଖରେ।
ଶିଳ୍ପ ପ୍ରତିଷ୍ଠା ଯୋଗୁଁ ପରିବେଶ ପ୍ରଦୂଷଣ ହେଲେ କିଏ ବୁଝିବ? ପୂର୍ବରୁ କେବେ କମ୍ପାନୀ ତାଙ୍କ କଥା ବୁଝିଛି କି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଆଦିବାସୀ। ସେ ଯାହା ବି ହେଉ, ସମର୍ଥକ ଦେଇଥିବା ସ୍ମାରକପତ୍ର ଏବଂ ଗ୍ରାମବାସୀଙ୍କ ମତାମତକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ପରେ ସରକାର କି ନିଷ୍ପତ୍ତି ନେବେ ତାହା ସମୟ କହିବ। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।